ବହୁ ଜନସମାଜ ପାର୍ଟିର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ସହରର ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ବହୁ ଜନ ସମାଜ ପାର୍ଟିର ଜୋନ୍ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅବସରରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରୀୟ ରାଜ୍ୟ ପ୍ରଭାରୀ ବିଏସ୍ପି ଓଡ଼ିଶା ଡକ୍ଟର ଲାଲଜୀ ମେଧାନକର ଜୀ, ବିଶିଷ୍ଟ ଅତିଥି କେନ୍ଦ୍ରୀୟ ରାଜ୍ୟ ପ୍ରଭାରୀ ବିଏସ୍ପି ଓଡ଼ିଶା ଚମ୍ପାଲାଲ ଡୁଙ୍ଗରିଆ, ରାଜ୍ୟ ସଭାପତି ବିଏସ୍ପି ଟଙ୍କଧର ବାଗ, ସମ୍ମାନିତ ଅତିଥି ରାଜ୍ୟ ଉପସଭାପତି ସୁଧୀର ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ମଧୁସୂଦନ ଯାଦବ ଯୋଗଦେଇ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ଜନସମାଜ ପାର୍ଟିର 6 ଜିଲ୍ଲାର ଗଜପତି, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାର କର୍ମକର୍ତ୍ତା ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଆଗାମୀ ପଞ୍ଚାୟତ ପୌର ପରିଷଦ ନିର୍ବାହୀ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ବୈଠକ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ଜନସମାଜ ପାର୍ଟିର କର୍ମୀମାନଙ୍କୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ମନ୍ତ୍ର ପ୍ରଦାନ କରିଥିଲେ। ବେହେନ ମାୟାବତୀ, କଂସୀରାମ ଓ ଆମ୍ବେଦକରଙ୍କ ପଥ ଅନୁସରଣ କରିବା ପାଇଁ ଉପଦେଶ ପ୍ରଦାନ କରିଥିଲେ। ବହୁ ଜନସମାଜର କର୍ମକର୍ତ୍ତାମାନଙ୍କୁ ଅନ୍ୟ ଦଳ ଛାଡ଼ିବାକୁ, ବହୁ ଜନ ସମାଜ ସାମିଲ ହେବା ପାଇଁ ଓ ସଚେତନତା ସୃଷ୍ଟି କରିବା ପାଇଁ ଗୁରୁମନ୍ତ୍ର ପ୍ରଦାନ କରୁଥିବା ଦେଖିବାକୁ ମିଳିଛି। ବହୁ ଜନସମାଜ ପାର୍ଟିକୁ ମଜବୁତ କରିବା ପାଇଁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଆଜ୍ଞା, ସମସ୍ତଙ୍କୁ ଜୟ ଭୀମ। ମୁଁ ରାୟଗଡ଼ା ଜିଲ୍ଲା ସଭାପତି ଜିତୁ ଜାକିସ୍କା। ଆଜି ଆମର ବହୁଜନ ସମାଜ ପାର୍ଟି ନେତୃତ୍ୱରେ ରାୟଗଡ଼ା ଜୋନ୍ ସ୍ତରୀୟ ଆମର ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆଜି ଆୟୋଜନ କରାଯାଇଥିଲା। ଆପଣ ଆଜି ଦେଖିଥିବେ, ଆମର ଯେଉଁ ମୁଖ୍ୟ ଅତିଥି ଭାବରେ ଆମର ଯେଉଁ ସେଣ୍ଟ୍ରାଲ କୋଅର୍ଡିନେଟର ଯିଏକି ଡକ୍ଟର ଲାଲଜୀ ମେଦନକର ଜି ଆଜି ମୁଖ୍ୟ ଅତିଥି ଭାବରେ ଆସିଥିଲେ। ଆମର ରାଜ୍ୟ ସଭାପତି ବି ଆସିଥିଲେ, ଷ୍ଟେଟ୍ର ସମସ୍ତ ଆଜି ଟିମ୍ ଆସିଥିଲେ। ଆଜିର ମିଟିଂର ଉଦ୍ଦେଶ୍ୟ ହେଉଛି ବହୁଜନ ସମାଜ ପାର୍ଟିକୁ ଆଗାମୀ ଇଲେକ୍ସନରେ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ, ସତ୍ତା ହାସଲ କରିବା ପାଇଁ ବୋଲି ଆମର ଆଜି ରଣନୀତି ଆରମ୍ଭ ହେଇଛି। ଆପଣ ଦେଖିଛନ୍ତି, ବିଜେଡି, କଂଗ୍ରେସ, ବିଜେପି କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଇଏ ଏସଟି, ଏସସି, ଓବିସି ମାନଙ୍କର ବିକାଶ କଥା କହି ସମ୍ବିଧାନକୁ ଆଜି ଯାଏ କାର୍ଯ୍ୟ କଲେ ନାହିଁ। କେହି ଜଣେ ବେହେନଜୀ ମାୟାବତୀ ହିଁ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟରେ ସମ୍ବିଧାନକୁ ଲାଗୁ କରିଥିଲେ, ରିଜର୍ଭେସନ ଲାଗୁ କରିଥିଲେ, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ ସେ ଶାସନ ଲାଗୁ କରିଥିଲେ। ସେଇ ଶାସନକୁ ଓଡ଼ିଶାରେ ଲାଗୁ କରିବା ପାଇଁ ଏବେ ବହୁଜନ ସମାଜ ପାର୍ଟି ତୃଣମୂଳ ସ୍ତରରେ ଏବେ କାମ କରିବ। ଆମର ରାୟଗଡ଼ାରୁ ଆଜି ଆରମ୍ଭ ହେଲା, ଆଉ ରାୟଗଡ଼ାରୁ ପୁରା ଅଲ୍ ଓଭର ଓଡ଼ିଶା ଏଟା ଜାରି ରହିବ। ତେଣୁ ଆଜିର ଏଇ କାର୍ଯ୍ୟକ୍ରମ ଥିଲା। ଆଉ ଏଇଟା ବିଭିନ୍ନ ବ୍ଲକରୁ, ବିଭିନ୍ନ ଜାଗାରୁ ଆମର କାର୍ଯ୍ୟକର୍ତ୍ତା ମାନେ ଆଜି ଉଦ୍ଯୋଗୀ ସହିତ, ଉତ୍ସାହ ସହିତ ଆଜି ଆସିଥିଲେ। ଆଜି ଶପଥ ପାଠ କରି ଫେରୁଛନ୍ତି, ବହୁଜନ ସମାଜ ପାର୍ଟି ପାଇଁ ସଫଳ ପାଇଁ କାମ କରିବେ।
आज बहुजन समाज पार्टी की एक जोन स्तरीय बैठक थी, कार्यकर्ताओं का सम्मेलन था रायगढ़ा जोन का। इस जोन में कुल 6 जिले के हमारे जो जिम्मेदार कार्यकर्ता हैं, जिम्मेदार पदाधिकारी हैं और समर्थक हैं, उनको रायगढ़ा के इस बड़े हॉल में बुलाया गया था। ऐसे ये बैठक पहली बार मैंने लिया है, क्योंकि मुझे अभी 18 मई को बहुजन समाज पार्टी के राष्ट्रीय अध्यक्ष माननीय बहन जी ने इधर उड़ीसा और वेस्ट बंगाल में लगाया है, तो इस जोन में मेरी जोन स्तरीय पहली बैठक है। ऐसे में माननीय बहन कुमारी मायावती जी के निर्देश पर उड़ीसा प्रांत में हम लोग संगठन का काम तेजी से कर रहे हैं। आज संगठन की समीक्षा करने के लिए और बहुजन समाज पार्टी के कार्यकर्ताओं को माननीय बहन जी की जो नई नीतियां हैं, जो नए संगठन के फॉर्मेट हैं, उससे अवगत कराने के लिए आज ये मीटिंग आयोजित की गई, जिसमें हमारे आयोजक साथियों ने हमारे सभी वर्कर्स को बुलाया। वर्तमान में उड़ीसा प्रांत में कहने के लिए डबल इंजन की सरकार है और अभी 1-2 दिन पहले इधर श्री राहुल गांधी आए थे, तो कांग्रेस के नेता राहुल गांधी और प्रियंका वाड्रा जी ये पूरे देश में खासकर जो हमारे दलित और आदिवासी समाज के लोग हैं, इनको गुमराह करने में लगे हुए हैं। ये जल, जंगल और जमीन की बात करते हैं, तो मैंने आज तर्क किया अपने आदिवासी समाज के भाइयों से कि इस देश का सारा जंगल, इस देश की सारी जमीन और इस देश का सारा जल, जो पानी है, नदियां हैं, समुद्र है, ये सब क्या आदिवासी भाइयों के नाम लिखवा दिया है इन्होंने। आदिवासी भाइयों का कब्जा है इस पे, श्री नरेंद्र मोदी का कब्जा नहीं है। और जो बीजेपी की इधर सरकार है उड़ीसा में, उसका कब्जा नहीं है। सब जो हमारे गांव देहात में आदिवासी भाई रहते हैं, जल जंगल जमीन सब इनको मालिक बना दिया है क्या? कहने का मतलब आदिवासी भाइयों को गुमराह करने के लिए उनके लिए शब्द गढ़े हुए हैं। ये समाज पहले अशिक्षित था, लेकिन बाबा साहेब डॉक्टर अंबेडकर का संविधान लागू होने के बाद इनको शिक्षा का अधिकार मिला, इनको नौकरी करने का अधिकार मिला, इनको राजनीति करने का अधिकार मिला, इनको संगठन बनाने का अधिकार मिला। तो आज दलित और आदिवासी जागा हुआ है। ये राहुल गांधी के या श्री नरेंद्र मोदी के।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।